ଆଜ୍ଞା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଭାଇ, ଭଉଣୀ, ଯିଏ ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୁଁ ଏଉଠୁ କଲି। ଦେଖ, କଥାରେ ଅଛି, ଯଦି ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହୁଏ, ତାହେଲେ ଇଏ ଯେଉଁ ଇଲେକ୍ସନ ହେଉଛି, ଇଲେକ୍ସନର ପ୍ରଚାରଟା ଆମ ପାକସ୍ଥଳୀ, କିଡନୀ, ଶିରା କ'ଣ, ହଁ, ଶିରା ପରି ଶିରାରେ ଅଛି। ଆଉ ହଉ ଛାଡ଼, ଆମର ସେଥିରେ କ'ଣ ଅଛି? ଯେଉଁ ଇଲେକ୍ସନ ହେଉଛି, ଇଲେକ୍ସନର ମେନ୍ ପାର୍ଟ ହେଉଛି ପ୍ରଚାର। ପ୍ରଚାର ଯାହାର ଯେତିକି ହାଇଲାଇଟ୍, ଗେମ୍ଟା ସେତେ ଅଧିକା ଭାଇ। ଆଉ ଦେଖ ଦେଖ, ଯେତେବେଳେ ଆମେ ଛୋଟ ହେଇଥିଲୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରେ ପ୍ରଚାର ଭାରି ବହୁତ ସିମ୍ପଲ୍ ଥିଲା। ଆସୁଥିଲେ, କହୁଥିଲେ, ଜିନ୍ଦାବାଦ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ଏ ଆମର ଚିହ୍ନ ତମର ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏ ଆମର ଚିହ୍ନ ତମର ଚିହ୍ନ, ପଦ୍ମ ଚିହ୍ନ ଜିନ୍ଦାବାଦ। ଏମିତି ସିମ୍ପଲ୍ ଗୋଟେ ଗୋଟେ ପର୍ଚି ଦଉଥିଲେ, ପଳେଇ ଯାଉଥିଲେ। ଏତେ ହାଲାଗୁଲା ନଥିଲା, ବାସ୍। ହଁ ଭାଇ, ଦେଖ, ତାପରେ ସମୟ ପରିବର୍ତ୍ତନ ହେଇଗଲା। ଆମେ ଛୋଟ ଥିନୁ, ବଡ଼ ହେନୁ, ଯାହା ପାଖରେ ସାଇକେଲ ଥିଲା ସେ ବାଇକ୍ କିଣିଲା, ଯାହା ପାଖରେ ବାଇକ୍ ଥିଲା ସେ କାର୍ କିଣିଲା, ଯାହା ପାଖରେ କାର୍ ଥିଲା ସେ ଟ୍ରେନ୍ରେ ଗଲା, ଯାହା ପାଖରେ ଟ୍ରେନ୍ରେ ଯାଉଥିଲେ ସେ ହେଲିକପ୍ଟର ଗଲେ। ଯେମିତି ସମୟ ଚେଞ୍ଜ ହେଇଛି, ପ୍ରଚାର ବି ଧୀରେ ଧୀରେ ଚେଞ୍ଜ ହେଇଗଲା। ତାପରେ ଜମାନାରେ ଯେତେବେଳେ ପ୍ରଚାର ଆଇଲା, ପ୍ରଚାର ପ୍ରଥମେ ଗୋଟେ ଟ୍ରେକର ଗାଡ଼ିଟିଏ ଥିବ, ସେଥିରେ ଦୁଇଟା ଫନେଲ ଲାଗିଥିବ। ଟ୍ରେକର ମନେ ଅଛି ନା ଭାଇ? ହଁ, ସେଇ ଗାଡ଼ି। ସେଥିରେ ଦୁଇଟା ଫନେଲ ଲାଗିଥିବ। ଆଉ ଯିଏ ପ୍ରଚାର କରିବା ପାଇଁ ଆସିବ, ତା ସାଙ୍ଗରେ ଚାରି ପାଞ୍ଚ ଜଣ ପିଲା ଥିବେ। ଆଉ ଯିଏ ପ୍ରଚାର କରିବ ଭାଇ, ସିଏ ଯାତ୍ରାରେ ଯେମିତି ଦୈତାରୀ ପଣ୍ଡା, ଫିଲ୍ମରେ ସେତେବେଳେ ଯେମିତି ଶ୍ରୀରାମ ପଣ୍ଡା, ସିଏ ଯିଏ ପ୍ରଚାର କରୁଥିଲା ସେ ତାଙ୍କ ଲେବୁଲର ଭାଇ। ଆଉ ଜଣେ ମାଇକରେ ଏମିତି ଅପରେଟର ଥିବ ତାଙ୍କର, ହାଲୋ ଚିକ୍ ହାଲୋ ଚିକ୍ କରିବା ପାଇଁ। ସିଏ ଭାଇ ନାସା ବୈଜ୍ଞାନିକ ଟାଇପ୍ର ଅପରେଟରଟିଏ। ସେତେବେଳେ ପ୍ରଚାର ଟିକେ ଡେଭଲପ୍ କରିକିନା କହିଲେ। ସେ ପ୍ରଥମେ ସ୍ଲୋ ସ୍ଲୋ କହୁଥିଲେ, ଜିନ୍ଦାବାଦ ଜିନ୍ଦାବାଦ, ରାହୁଲ ଭାଇ ଜିନ୍ଦାବାଦ, ଏମିତି କହୁଥିଲେ। ତାପରେ ସେମାନେ ଢଗ ପକେଇବା ଷ୍ଟାର୍ଟ କଲେ। ଆଉ କ'ଣ କେମିତି ପ୍ରଚାର କରିବେ ଭାଇ, ପୁରା ଢଗ ପକେଇକିନା। ଆଉ ଇଏ ଧରତ ମାଇକ୍, ଏ ମା ମାଉସୀଙ୍କୁ ଯାଉଛି କହି, ରାହୁଲ ଭାଇଙ୍କୁ ଭୁଲିବେ ନାହିଁ। ପାଞ୍ଚ ଛଅ ଜଣ ମିଶି, ଏ ଭୁଲିବେ ନାହିଁ ରେ, ଭୁଲିବେ ନାହିଁ, ଏ ପକ୍କା କମଳ ପୋଟ ଛତା, ରାମ ଭାଇ ଆମରି ନେତା, ଆମରି ନେତାରେ ଆମରି ନେତା। ଯେତେବେଳେ ମନେକର ଏମିତି ବୋଲୁଥିବ ବୋଲୁଥିବ, ଯେମିତି ଗୋଟେ ମଉସା ମାଉସୀ ପାଖାପାଖି ଦେଖିବ, ଏ ମାଉସୀ ଲୋ, ତତେ ମଉସା ରାଣ, ରାହୁଲ ଭାଇ କି ଜିତେଇ ଆଣ, ଏ ଜିତେଇ ଆଣ ରେ ଜିତେଇ ଆଣ। ଏମିତି ଭାଇ ଏଡ଼ିକି ଏଡ଼ିକି ମାନେ କାର୍ଡ଼ ପଛରେ କରିଥିବେ। ପିଲା ସବୁ ଗାଁରେ ବାହାରିକିନା ଦୌଡ଼ୁଥିବେ। ଆମେ ଛୋଟ ହେଇଥିନୁ, ପେଣ୍ଟ ପିନ୍ଧିକିନା ସେ ପ୍ରଚାର ଗାଡ଼ି ପଛରେ ଦୌଡ଼ୁଥିବୁ, ସିଏ ଏମିତି ଉଡ଼େଇ ଉଡ଼େଇକିନା ଯାଉଥିବେ। କି ମଜାରେ ଭାଇ, ସିଏ ଯେଉଁ ଢଗ, ଓହ, ଗୋଟେ ଏଣ୍ଟରଟେନିଂ ଥିଲା ଭାଇ। ହଉ, ତମେ ଯଦି ଆଉ କିଛି ଢଗ ତମେ ଜାଣିଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କୁହ, ଦେଖିବା। ଆଉ ହଁ ଭାଇ, ଦେଖ, ପୁଣି ସମୟ ଚେଞ୍ଜ ହେଇଗଲା। ଆମେମାନେ ସବୁ ସୋସିଆଲ ମିଡ଼ିଆ ପଳେଇ ଆସିଲା। ଲୋକମାନେ ଟିଭିରେ ନ୍ୟୁଜ୍ ଦେଖୁଥିଲେ, ଫୋନ୍ରେ ଦେଖିଲେ, ନ୍ୟୁଜ୍ ପେପର ପଢ଼ୁଥିଲେ, ସବୁ ଫୋନ୍ରେ କଲେ। ସେଇଭଳିଆ ପ୍ରଚାର ବି ଚେଞ୍ଜ ହେଇଗଲା ଭାଇ। ଏବେ ଦେଖିବ ଯେଉଁ ପ୍ରଚାର ହେଉଛି, ଏବେ ପ୍ରଚାରର ମେନ୍ ପାର୍ଟ ହେଉଛି ଗୀତ। ଗୀତ ଟୋଟାଲି ରେକର୍ଡ଼ିଂ କରିଦେବେ। ପ୍ରଚାର ଗୀତ ଏସବୁ ରେକର୍ଡ଼ିଂ କରିଦେବେ। ଯେଉଁଟା ହାଇଲାଇଟ୍ ଗୀତ ହେଇଛି, ସେଇଟାକୁ ଆଗେ ରେକର୍ଡ଼ିଂ କରିଦେବେ। ସପୋଜ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଦେଖିବ ବଣ୍ଟି ଭାଇ କେତେ ବଢ଼ିଆ କରିଛନ୍ତି, ସେଇ ଗୀତରେ ବନେଇଦେବେ। ଆଉ କିଏ ସେ ପ୍ରଯୋଜକ, ସମ୍ପାଦକ, ଲେଖକ, ଗାୟକ କେଜାଣି, ପୁରା ସାଂଘାତିକ ଗୀତ ବନେଇବେ ରେ ଭାଇ। ଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ସିଏ କରିଦେବେ। ଆଉ ଏ ଆମ ନଳିନୀ ଭାଇ ଯେ ଜିତିବ, ସିଏ ସୁଖ ସମୃଦ୍ଧି ଭରି ଦବ, ଆମ ପାଇଖାନା ଲାଟିନି କରିବ, ଆମ ଗାଁକୁ ସେ ପାଣି ଆଣିବ। ଏ ନଳିନୀ ଭାଇ, ନଳିନୀ ଭାଇ, ଆଉ ତାପରି କେହି ନାହିଁ। ହେ ନଳିନୀ ଭାଇ, ନଳିନୀ ଭାଇ, ଆଉ ତାପରି କେହି ନାହିଁ। ଏମିତି। ଆଉ ଇଏ ପାର୍ଟି ଦେଖିବେ ଭାଇ, ଗୀତ କରିଦେଲା ସିଏ କ'ଣ ଗୁଆ ଘିଅ ଗୁଆ ଘିଅରେ, ସିଏ କହିବେ ନା, ଆଉ ଗୋଟେ ହାଇଲାଇଟ୍ ଗୀତ କ'ଣ, ଜାନୁ ତମେ ଜାଳୁଚ ଜାଳୁଚ ବହି ଜାଳି ଦଉଚ, ସିଏ କରିଦେବେ। ଆଉ ରାମ ଭାଇ ଜିତିବ ଜିତିବ, ନିଶ୍ଚୟ ଜିତିବ, ଆମ ଗାଁରେ ପାଣି ଲାଟିନି ଆଣି ସେ ଦବ। ରାମ ଭାଇ ଜିତିବ ଜିତିବ, ନିଶ୍ଚୟ ଜିତିବ, ସୁଖ ସମୃଦ୍ଧି ସବୁ ସିଏ ଆଣିକି ଦବ। ଭାଇ ଦେଖ, ଏଇଭଳିଆ ଇଲେକ୍ସନ ଚାଲିଥିବ, ମଜା ହେଉଥିବ। ତେଣୁ ସମସ୍ତଙ୍କୁ ମୁଁ ଗୋଟେ କଥା ଶେଷରେ କହିଦେବି, ଦେଖ, କେହି ପଇସା ପତ୍ର ନେଇକିନା ଭୋଟ ଦେବାଟା ଠିକ୍ ପଇସା ପତ୍ର।
ଭାଇ, ଭାଇ। ଭାଇ, ପଇସା ବଣ୍ଟା ହେଲାଣି ପା।
କୋଉଠି କୋଉଠି?
ଚାଲ ଚାଲ, ହଁ, ସେଇଠି।
ଦେଖ, କେହି ଭାଇ ପଇସା ପତ୍ର, ମୁଁ ଟିକେ ଆସୁଛି, କେହି ପଇସା ପତ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର। ହେଲା, ତମେ ଯାଉଛି, ହଁ।
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।